800 ଡ୍ରୋନ୍ ମାଡ଼ରେ ଥରିଲା ରୁଷ୍। ମସ୍କୋ ଉପରେ ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ୟୁକ୍ରେନ୍ର ତାଣ୍ଡବ, ଜଳୁଛି ରୁଷ୍। ରୁଷ ୟୁକ୍ରେନ୍ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଭୟଙ୍କର ଯୁଦ୍ଧ। ୟୁକ୍ରେନ୍ ରୁଷ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ଗୋଟିଏ ରାତିରେ ଶହ ଶହ ଡ୍ରୋନ୍ ରୁଷର ବିଭିନ୍ନ ସହରକୁ ଟାର୍ଗେଟ କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି, 822ଟି ୟୁକ୍ରେନ୍ ଡ୍ରୋନ୍କୁ ଖସେଇ ଦିଆଯାଇଛି। ଏହି ଭୟଙ୍କର ଡ୍ରୋନ୍ ଆକ୍ରମଣରେ ରୁଷରେ ପ୍ରାୟ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଏହି ଡ୍ରୋନ୍ ଆଟାକ୍ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ପୁଣି ଚରମ ସୀମାରେ ପହଞ୍ଚିଛି। ଆହୁରି ଭୟଙ୍କର ରୂପ ନେଇଛି ଯୁଦ୍ଧ। ରିପୋର୍ଟ ମୁତାବକ ପ୍ରାୟ 600 ଡ୍ରୋନ୍ ସିଧାସଳଖ ରୁଷ ରାଜଧାନୀ ମସ୍କୋକୁ ଟାର୍ଗେଟ କରିଥିଲା। ଅଧାରୁ ଅଧିକ ଡ୍ରୋନ୍କୁ ମସ୍କୋ ଆକାଶରେ ହିଁ ନଷ୍ଟ କରିଦିଆଯାଇଥିଲା। ଡ୍ରୋନ୍ ଖସି ପଡ଼ିବାରୁ ଜଣେ ବୃଦ୍ଧଙ୍କର ଜୀବନ ଯାଇଥିବା ବେଳେ ଏକ ବଡ଼ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହା ବ୍ୟତୀତ ରୁଷର ଦକ୍ଷିଣ ପଶ୍ଚିମ ରୋସ୍ତୋଭ ଅଞ୍ଚଳରେ 150ରୁ ଅଧିକ ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିଲା। ସେଠାରେ 5 ଜଣଙ୍କର ମୃତ୍ୟୁ ହେବା ସହ ଏକ ରେଳ ଷ୍ଟେସନ, ବହୁ ଘର, ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ୍ର ଏହି ଆକ୍ରମଣ ପରେ ରୁଷ ମଧ୍ୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ୟୁକ୍ରେନ୍ ବିଭିନ୍ନ ସହର ଉପରେ ମିସାଇଲ ବୋମା ମାଡ଼ କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ସୂଚନା ମୁତାବକ ରାଜଧାନୀ କିଭ୍ ଉପରେ ରୁଷ ରକେଟ ମାଡ଼ କରିଛି। 2 ଜଣଙ୍କର ମୃତ୍ୟୁ, 14 ଜଣ ଆହତ ହୋଇଛନ୍ତି। କିଭ୍ର ଏକ ପ୍ରସିଦ୍ଧ ପୁସ୍ତକ ବଜାରରେ ରୁଷୀୟ ମିସାଇଲ ମାଡ଼ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ଘଟି ବହୁ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। ସେଠାରେ 6 ଜଣ ଆହତ ହୋଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ସେମାନେ ୟୁକ୍ରେନ୍ର ସାମରିକ ଶିଳ୍ପ ପ୍ରତିଷ୍ଠାନ, ଧାତୁ କାରଖାନାକୁ ଟାର୍ଗେଟ କରି ପାଲଟା ଆକ୍ରମଣ କରିଛନ୍ତି। ଉଭୟ ପକ୍ଷରୁ ଆକାଶମାର୍ଗରୁ ଘନ ଘନ ଆକ୍ରମଣ ଯୋଗୁଁ ସୀମାନ୍ତ ଅଞ୍ଚଳ ସମେତ ରାଜଧାନୀ ସହରଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲଗାତାର ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ଫଳରେ ସାଧାରଣ ନାଗରିକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ଏହି ଯୁଦ୍ଧ ନିକଟ ଭବିଷ୍ୟତରେ ଶାନ୍ତ ପଡ଼ିବା ପରିବର୍ତ୍ତେ ଆହୁରି ସାଂଘାତିକ ମୋଡ଼ ନେଉଥିବା ସ୍ପଷ୍ଟ ହୋଇଛି। ଏହି ବଡ଼ ଧରଣର ଆକ୍ରମଣ ପରେ ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଚିନ୍ତା ବଢ଼ିଯାଇଛି। ୟୁକ୍ରେନ୍ର ଏହି ସାହସିକ ଡ୍ରୋନ୍ ରଣନୀତି ରୁଷର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରୁଷ ମଧ୍ୟ ଆଗକୁ ଆହୁରି ଭୟଙ୍କର ପ୍ରତିଶୋଧମୂଳକ ଆଟାକ୍ କରିବାକୁ ଚେତାବନୀ ଦେଇଛି। ଉଭୟ ଦେଶ ମଧ୍ୟରେ କୂଟନୈତିକ ଆଲୋଚନାର ସମସ୍ତ ବାଟ ବନ୍ଦ ହୋଇଯାଇଥିବାରୁ ସାମରିକ ଟକ୍କର ଦିନକୁ ଦିନ ତୀବ୍ର ହେଉଥିବାରୁ ସମଗ୍ର ବିଶ୍ୱ ଏବେ ଏକ ବଡ଼ ସଙ୍କଟ ଆଡ଼କୁ ଗତି କରୁଥିବା ଆଶଙ୍କା କରାଯାଉଛି। Bureau report, Kanak Digital.